ନରସିଂହପୁର ବ୍ଲକ ଅନ୍ତର୍ଗତ ଜନ୍ତାରିଆ ଗ୍ରାମ୍ୟ ଜଙ୍ଗଲରୁ ଗଛ କାଟିବାକୁ ନେଇ ଜନ୍ତାରିଆ ଓ ମାଳିସାହି ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଜନ୍ତାରିଆ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଜନ୍ତାରିଆ ଗ୍ରାମ୍ୟ ଜଙ୍ଗଲକୁ ଆମେ ଦୀର୍ଘ 30ରୁ 40 ବର୍ଷ ଧରି ଜଗି ଆସୁଛୁ, କିନ୍ତୁ ମାଳିସାହିର କିଛି ଲୋକେ ଯାଇ ଜୋର ଜବରଦସ୍ତ ଏହି ଗଛଗୁଡ଼ିକୁ କାଟୁଥିବା ଅଭିଯୋଗ କରିବା ସହ ତୁରନ୍ତ ଏହାର ପ୍ରତିକାର ଦାବିରେ ଗ୍ରାମ ସଭାପତି ଭାଗୀରଥୀ ନାୟକ, ଜଙ୍ଗଲ ସଭାପତି ଶ୍ରୀଧର ନାୟକଙ୍କ ସମେତ ଗ୍ରାମର 35ରୁ ଅଧିକ ବ୍ୟକ୍ତି ଆସି ନରସିଂହପୁର ପଶ୍ଚିମ ବନ୍ୟାଞ୍ଚଳ କାର୍ଯ୍ୟାଳୟରେ ପହଞ୍ଚି ରେଞ୍ଜର ଅଶୋକ କୁମାର ବେହେରାଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ରେଞ୍ଜର ଶ୍ରୀ ବେହେରା ପୂର୍ବାଞ୍ଚଳ ଫରେଷ୍ଟର ବିଭୁଚରଣ ରାୟଙ୍କ ସମେତ ପୋଲିସ ଓ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ମାଳିସାହିର କିଛି ବ୍ୟକ୍ତି ତାଙ୍କର ଏହା ପଟ୍ଟା ଜାଗା ବୋଲି ଦାବି କରିବା ସହିତ ଏହାର ଜେରକ୍ସ ଅର୍ଥାତ୍ ନକଲ କି ନକଲ କାଗଜ ଜେରକ୍ସକୁ ପ୍ରଦାନ କରିଥିଲେ। ରେଞ୍ଜର ଶ୍ରୀ ବେହେରା ଏହାକୁ ତହସିଲଦାରଙ୍କ ନିକଟକୁ ପଠାଇବା ସହ ତଦନ୍ତ ପରେ ଏହି ଜାଗା କାହାର ତାହା ଜଣାପଡ଼ିବ ବୋଲି କହିବା ସହିତ ବର୍ତ୍ତମାନ ପାଇଁ ଜଙ୍ଗଲରୁ ଗଛ କଟାକୁ ବନ୍ଦ କରିଥିଲେ। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।